ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ବଢ଼ିଆ ଥିବେ ବୋଲି ଆଶା। ଆମେ ବହୁତ ବଢ଼ିଆ ସେ ଅଛୁଁ। ଆଉ ଏଇଟା ଟାଇମ୍ ହେଇଗଲାନ 6:30, 7 ପାଖାପାଖି। ତ ଆଜ୍ଞା ଏଟା ଗାଧି ବୁଡ଼ି କରି ବାହାରିଲେ ତାଙ୍କର ନିତ୍ୟକର୍ମରେ। ଆଉ ମୁଇଁ ଆଜ୍ଞା ଜଲ୍ଦି ଜଲ୍ଦି ପଲାଲେ ବୋଲିକିରି କିନି ଆଉ କିଛି ପଛେ ସୁଟ୍ ନି କରିନ। ଆଉ ଏଇଟା ଦେଖୁନ୍, 7 ବାଜବା ଟାଇମ୍, 6:30 କହୁଥିଲି, ଠିକ୍ ଠିକ୍ କହିଛେ। ତ ମୁଇଁ ତାପରେ ପଛେ ଏଇଟା ରାପି ରୁପା ହେଲି। ଆଜ୍ଞା ଟିକେ ଆର୍ଲିୟର ଯିବାର ଥିଲା, ଟିକେ ଦୂରକି ଯିବାର ଥିଲା, ତ ଆର୍ଲିୟର ବାହାରିକିରି ପଲାଲେ। ତାପରେ ମୁଇଁ ମୋର୍ ପଛେ କାମ କବାର୍ ସବୁ କଲି ଆରାମସେ। ଆଜ୍ଞା ଖାଇ ପିଇକରି ଗାଧି ଗୁଧା କରି ଯାଇଛନ୍। ମୁଇଁ ପକେଇଛେ ବର୍ତନ ବି କିଛି ପକେଇଛେ, ଘର ଦ୍ୱାର ବି ନି ସଫିବାର। ତ ଧୀରେ ଧୀରେ କରି କାମ କବାର୍ ସବୁ କର୍ମା। ତାପରେ ମୁଇଁ ପଲେଇ ଆସିଲି କ୍ୱାର୍ଟରକେ, ବେଡ଼ରୁମ୍କେ, କିଚେନ୍ ସାଫ୍ କରିଦେଲି। ଆଉ ତାପରେ ଏଇଟା ଆଜ୍ ମୋର୍ ବେଡ଼ସିଟ୍ ବି ଚେଞ୍ଜ କରବାର ଥିଲା। ବେଶୀ ଦିନ ହେଇଗଲେ ଖୁଜାସି ବି କିନି, ମଇଲା ନି ହେଲେ ବି ଖୁଜାଲା ଖୁଜାଲା ଭଳି ଲାଗ୍ସି। ତ 8 ଦିନ 10 ଦିନ ସଫା କରବାର ପଡ଼୍ସି ଯେନ୍ତା କରି ହଉ। ତ ଏଇଟା ବେଡ଼ସିଟ୍ ଚେଞ୍ଜ କରିଦେବି ଆଉ ତାପରେ ଗଧା ପୁଧା କରମି। ଘର ଦ୍ୱାର ଟିକେ ବି ବନ୍ଧାବାର ଅଛି। ତ ପହିଲା ମୁଇଁ ବେଡ଼୍କେ ଝାରି ଝୁରା ଦେସି ଆଉ ସବୁ ଲଗେଇ ଲୁଗା ଦେସି, ଆଉ ତାପରେ ଫେର୍ କରବି ନ ବୋଲିକିରି ଭାବଲି। ଆଉ ଆଜ୍ଞା ଥିଲେ କରି ଲାଗ୍ସନ୍, ଲେକିନ୍ ଆଜ୍ ତାମାନେ ଜଲ୍ଦି ଜଲ୍ଦି ଗଲେ ବେଲେ ମୁଇଁ ଧୀରେ ଧୀରେ କରି ଆରାମସେ କରିଦେସି। ଆଉ ଦେଖୁନ୍, ସବୁ ଅଲଗେଇ ଦେଲି ଆଉ ଫେର୍ ନ୍ୟୁ ବେଡ଼ସିଟ୍ ଆନିକରି ପାରି ପୁରା ଦେଲି ଆଉ ସବୁ ଲଗେଇ ଲୁଗା ଦେବି, ମୁଚଲା ଖୋଲ ଖୋଲା, ଆଉ ତାପରେ ଫେର୍ ମୁଇଁ ଗଧା ବୁଢ଼ା କରବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଟାଇମ୍ ହେଇଗଲାନ 11:30 ପାଖାପାଖି ହେଇଗଲାନ। ଆଉ ଆଜକା ଟିକେ ବହୁତ ଲେଟ୍ ହେଇଗଲା ଗାଧବାର୍ ପାଧବାର୍ ଖାଇବାର୍ ପିଇବାର୍। ତ ଇହାଦେ ଫିଲହାଲ ପେନ୍ ଟିକେ ଲଦିଛେ ମୁଇଁ। ଆଜ୍ଞା ଯାଇଛନ୍ ଟାଉନ୍ ଆଡ଼କେ ଟିକେ, ତ ଆଲୁ ଉଲା ନେଇਥੇ ବେଲେ ଆନବ ବୋଲଛେ। ଆଉ ଶାଗ ସୁଗା ଜହ୍ନି ଜୁହ୍ନା କାଣା କାଣା ଆଜି ସକାଳୁ ଆସିଥିଲେ କାକା, ତ ମୁଇଁ କିଛି ସୁଟ୍ କରି ନାଇଁ ପାରିନ, ଆଣି ଦେଇଥିଲି ପନିପରିବା କିଛି। ଆଉ ଇହାଦେ ତ ଫିଲହାଲ ଚାଉଳ ବି ନି ଲଗାବାର୍ ତେଲ ମୁଇଁ। ତ ଚାଲୁନ୍ ଫେର୍ ଦେଖମା କାଣା କାଣା କରୁଛନ୍। ଆଜିର ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି ବୋଲି ଭାବୁଛେ। ତ ଖରା ତ ବହୁତ କଲାନ ବୋଲେ ଆଜ୍ଞା 11:30 ହେଲାନ, ନାଇଁ ଯାଉନ କେହି ବୋଲଛନ୍ ବୋଲେ ହଁ ବୋଲଛନ୍, କେନ୍ତା କରିବି ଯେ ବେହେରା ବାହାଲି ଟିକେ ଯିବାର ଥିଲା ତାଙ୍କର, ତ ଫେର୍ ବି ନି ଯାଉନ ବୋଲଛେ। ଫ୍ରେଣ୍ଡସ୍ ଦେଖୁନ୍, ଆଜ୍ଞା ଯାଇଥିଲେ ଦୁକାନକେ, ତ ଚାଲତେ ଯାଇଥିଲେ, ଆଲୁ ଆଣିଛନ୍, ସାବୁନ ଆଣିଛନ୍ ଆର୍ ମିର୍ଚା ଆଣିଛନ୍ ଏଇଟା। ଆଉ ମୁଁ ଏଇଟା ଶାଗ ବାଛମି। ଆର୍ ଆସିଲେ ଆର୍ ଦେଖୁନ୍, କୁଲର୍ ପଙ୍ଖା ଚଲେଇକିରି ବସି ଦେଇଛନ୍, ବହୁତ ଗରମ ଲାଗୁଛେ ବୋଲଛନ୍। ଆଉ ମୁଇଁ ଫିଲହାଲ ତ ଇହାଦିକା ଚାଉଳ ଲଗେଇଛେଁ ଆଉ ଗୋଟେ ଶାଗ ଟିକେ ବାଛବି। ଦେଖୁନ୍, କାକା ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ଶାଗ ବାଛବି। ତାପରେ ଫ୍ରେଣ୍ଡସ୍, ଏଇଟା ଆମେ ରନ୍ଧାବଢ଼ା କରବାର୍ ଲାଗି ଦେଖୁନ୍ ବଛା ବଛି କରବାର୍ ଲାଗି ଲାଗିଯାଇଛେ। ଆଉ ଦିନେ ଛଡ଼ା ଦିନେ, 2 ଦିନ 3 ଦିନ ଏନ୍ତା କରି ବ୍ଲଗ୍ ମାନେ ସୁଟ୍ କରିକି ରଖିଛେ ବେଲେ କିନି ସେଇ ଗୁଟେ ଗୁଟେ ଡ୍ରେସ୍ରେ ଆପଣମାନେ ଦେଖବାର୍ ଲାଗି ପାଉଥିବେ। ତ 2 ଦିନ 3 ଦିନ ବ୍ଲଗ୍ କରିକିରି ମୁଇଁ ଦଉଛେଁ, ଟିକେ ଟିକେ ଥିଲା ତ ମୁଇଁ ଆଡ଼୍ କରିକିରି ଦେଇ ଦଉଛେଁ, ତ ଏନ୍ତା କିଛି ଖରାପ ନାଇଁ ଭାବେ। ତ ଏନ୍ଜୟ କରୁନ୍ ବ୍ଲଗ୍କେ, କାଣା କାଣା କରୁଛନ୍ ଯେ। ଆରୁ ଆଜ୍ଞା କହିଲେ କି ଗରମ ପାନି ଟିକେ ମଲେଇ କରିକିରି ପ୍ୟାକିଂ କର ବୋଲିକିରି। ଆଉ ସବୁବେଲେ ଗରମ ପାନି କରି ହୁଏନି ନା, ଏଥିର ଲାଗି ଥରେ ଇଏ ଗରମ କରିକିରି ବୋଟଲରେ ଭରିଦେଲେ 5 ଥର 6 ଥର କରି ଆରାମସେ ଆଜ୍ଞା ଏଭରେଜ ପିଇ ଦେସ। ତ ଏଇଟା ଭରି ଦଉଛେଁ, ତାପରେ ମୁଇଁ ଶାଗ ବାଛିବି। ଦେଖୁନ୍, ମୁଇଁ ଶାଗଟା କାଟିଦେଲିନ ଆଉ ଏତେ ଜଗଡ଼ା ବାହାରିଲା, ଏଇଟା ଫେକି ଦେସି ମୁଇଁ ଡଷ୍ଟବିନ୍ରେ। ଜଗଡ଼ା ବାଲା ନି ଆସି ଡଷ୍ଟବିନ୍ ପେକ୍ ହେଇଗଲାନ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଜହ୍ନି ରାନ୍ଧମି। ତ ଏଇଟା ଜହ୍ନି ବାହାର କରିଛେ, ଜହ୍ନିକେ ଛାଚିବି ଆଉ ଜହ୍ନିକେ ସନ୍ତୁଳା ବନାମି, ଶାଗ ରାନ୍ଧମି ଆଉ କଲରା ବି ଅଛି। ଦେଖମା କାଣା କାଣା ରାନ୍ଧୁଛେଁ। ତ ଏଇଟା ପହିଲା ମୁଇଁ କାଟିଦେସି। ଇଆଡ଼େ ଶାଗ୍କେ ମୁଇଁ ଫାପେ ଦେଇଦେଲିନ ଆଉ ଇଆଡ଼େ ଜହ୍ନି ରାନ୍ଧବାର୍ ଲାଗି ଦେଖୁନ୍ ଜହ୍ନି ସନ୍ତୁଳି ସାରିଲିନ। ପିଆଜ ପାତଲଘଣ୍ଟା ଏଇଟା କାଟି ଦେଇଛେ, ମିର୍ଚା ଗୋଟେ ଅଛି, କଢ଼େଇ ବସେଇ ଦେଲିନ। ଦେଖୁନ୍, କର୍ମା ଇହାଦିକା ଜହ୍ନି ସନ୍ତୁଳା।
ସୋ ଫ୍ରେଣ୍ଡସ୍, ଲଞ୍ଚ ତ ବନାବାର ସରିଗଲା, ତ ଖାଇବାର ତିଆରି ବି ଚାଲିଛେ। ମୁଇଁ ବି ବାଢ଼ଲିନ, ଆଜ୍ଞା ବି ଖାଇ ବସିଛନ୍। ତ ଆଜିର ବ୍ଲଗ୍‌ଟି କେନ୍ତା ଲାଗଲା ବତାବେ, ଆଉ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ସପୋର୍ଟ କରୁନ୍। ତ ଲଞ୍ଚରେ ଆଜକା ପଖାଲ ଭାତରେ ବହୁତ ସାରା ଆଇଟମ୍ ହେଇଥିଲା, ଦେଖିପାରୁଥିବେ ଆପଣମାନେ, ବହୁତ ଟେଷ୍ଟି ଥିଲା। ତ ଆମେ ଲଞ୍ଚ କରସୁଁ ଏନ୍ଜୟ, ଆପଣମାନେ ବ୍ଲଗ୍ କରୁନ୍ ଏନ୍ଜୟ। ରହିଲି, ବାଏ ବାଏ।